ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯେମିତି ଦେଖିପାରୁଥିବେ କି ଆମେ 1,41,000 ସବସ୍କ୍ରାଇବରରେ ପହଞ୍ଚି ଯାଇଛେ। ଯଦି ଆମେ ଏହି ସପ୍ତାହ ଭିତରେ 1,50,000 ସବସ୍କ୍ରାଇବରରେ ପହଞ୍ଚି ଯାଉଛେ, ତାହେଲେ ଏହି ରବିବାର ଦିନ ଆମେ ଗୋଟେ ଲାଇଭ୍ ଭିଡ଼ିଓ କରିବା ଏବଂ ତା ସହିତ ଆଜି ଆମେ ଆଲୋଚନା କରିବା କୁଣ୍ଡିଆ ରୋଗ ପାଇଁ କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି କୁଣ୍ଡିଆ ରୋଗ ପାଇଁ କେଉଁ ସବୁ ଘରୋଇ ଉପାୟ ଅଛି। ତ ପ୍ରଥମ ଘରୋଇ ଉପାୟ ହେଉଛି ଆପଣ ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। ଆଲୋଭେରା ଜେଲ୍ ଆପଣଙ୍କ ଘରେ ଯଦି ଅଛି, ତାହେଲେ ସେଥିରୁ କାଢ଼ିକି ବ୍ୟବହାର କରିପାରିବେ। ନହେଲେ ଆପଣ ଯଦି କୌଣସି ପ୍ରକାର ବ୍ରାଣ୍ଡ ୟୁଜ୍ କରୁଛନ୍ତି ଆଲୋଭେରା ଜେଲ୍ର, ତାହେଲେ ତାକୁ ମଧ୍ୟ ୟୁଜ୍ କରିପାରିବେ। ହେଲେ ଆପଣଙ୍କର ଯେଉଁ କୁଣ୍ଡିଆ ରୋଗ ଅଛି, ସିଏ ଭଲ ହେଇଯାଇଥିବ। କୁଣ୍ଡିଆ ରୋଗ ଜେନେରାଲି ସନ୍ଧ୍ୟା ଏବଂ ରାତିରେ ହୋଇଥାଏ। ତାକୁ ଭଲ କରିବା ପାଇଁକି ଆପଣଙ୍କୁ ରାତି ଶୋଇବା ପୂର୍ବରୁ ଅଳ୍ପ ଟିକେନାକୁ ହାତରେ ଆଲୋଭେରା ଜେଲ୍ ନେବାର ଅଛି। ତାକୁ ଯଦି ଆପଣ କୁଣ୍ଡେଇ ହେଉଥିବା ଜାଗାରେ ଲଗାଇକି ପୁରା ରାତି ଯାକ ଛାଡ଼ି ଦେଉଛନ୍ତି, ତା ପରଦିନ ସକାଳେ ତାକୁ ଉଷୁମ ପାଣି ବ୍ୟବହାର କରି ପୋଛି ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ କୁଣ୍ଡିଆ ରୋଗ ହୋଇଥିବ ସିଏ ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ସବୁଦିନ କରନ୍ତୁ, ହେଲେ ଆପଣ କୁଣ୍ଡିଆ ରୋଗ ପୁରା ଭଲ ହେଇଯିବ। କିନ୍ତୁ ଯଦି ଆପଣଙ୍କୁ ଆଲୋଭେରା ଜେଲ୍ ନ ମିଳୁଛି, ତାହେଲେ ଆପଣ ନିମପତ୍ର ମଧ୍ୟ ବ୍ୟବହାର କରିପାରିବେ। ନିମପତ୍ର ବ୍ୟବହାର କରିବା ପାଇଁକି ଆପଣଙ୍କୁ 2 ମୁଠାରେ ମୁଠାଏ ନିମପତ୍ର ଆଣିବାର ଅଛି। ସେଇଥିରୁ ପତ୍ର ତକ କାଢ଼ି ଯଦି ଆପଣ ଗୋଟେ ଜାଗାରେ ତାକୁ ସିଝାଉଛନ୍ତି ଏବଂ ସେହି ସିଝା ନିମପତ୍ର ପାଣିରେ ଆପଣ ଗାଧୋଉଛନ୍ତି, ତାହେଲେ ଆପଣଙ୍କର ଯେଉଁ କୁଣ୍ଡିଆ ରୋଗ ହେଉଥିବ ସେଇଟା ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ନିମପତ୍ର ନ ମିଳୁଛି, ତାହେଲେ ଆପଣ ନିମ ତେଲ ମଧ୍ୟ ବ୍ୟବହାର କରିପାରିବେ। ନିମ ତେଲ ଆପଣଙ୍କୁ ବିଭିନ୍ନ ସ୍ଥାନରେ ମିଳିଥାଏ। ନିମ ତେଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କର କୁଣ୍ଡିଆ ଯେଉଁ ହୋଇଥିବ ସିଏ ଭଲ ହେଇଯାଇଥାଏ। ନିମ ତେଲକୁ ଆପଣ ରାତି ଶୋଇବା ପୂର୍ବରୁ ଲଗାଇ ପାରିବେ କିମ୍ବା ସକାଳୁ ଆପଣ ଗାଧୋଇବା ପୂର୍ବରୁ ମଧ୍ୟ ଲଗାଇ ପାରିବେ। ଯେହେତୁ ନିମରେ ପ୍ରଚୁର ମାତ୍ରାରେ antioxidant agent, antibacterial agent, anti inflammatory agent ଏବଂ ଆଣ୍ଟି ଆଲର୍ଜିକ୍ ଏଜେଣ୍ଟ ରହିଛି, ଯେଉଁଟା ଆମ କୁଣ୍ଡିଆ ଭଲ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣଙ୍କୁ ନିମପତ୍ର ଠିକ୍ ଲାଗୁନି, ତାହେଲେ ଆପଣ ଲବଙ୍ଗ ତେଲ ବ୍ୟବହାର କରିକି ଆପଣଙ୍କ କୁଣ୍ଡିଆ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ରାତି ଶୋଇବା ପୂର୍ବରୁ ଅଳ୍ପ ଟିକେନାକୁ ହାତରେ ଲବଙ୍ଗ ତେଲ ନେବାର ଅଛି। ଲବଙ୍ଗ ତେଲକୁ କୁଣ୍ଡେଇ ହେଉଥିବା ସ୍ଥାନରେ ଭଲସେ ଲଗାଇକି ରଖିବେ ଏବଂ ତାକୁ ଯଦି ଆପଣ ଅଳ୍ପ ଉଷୁମ ପାଣିରେ ପୋଛି ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ କୁଣ୍ଡିଆ ହୋଇଥିବ ସିଏ ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଯଦି ଆପଣଙ୍କୁ ଲବଙ୍ଗ ତେଲ ନ ମିଳୁଛି, ତାହେଲେ ଆପଣ ହଳଦୀ ମଧ୍ୟ ବ୍ୟବହାର କରିପାରିବେ। ହଳଦୀ ବ୍ୟବହାର କରିବା ଦ୍ୱାରା ଆପଣଙ୍କ କୁଣ୍ଡିଆ ଭଲ ହେଇଥାଏ ଏବଂ ଆପଣଙ୍କର କୁଣ୍ଡିଆ ପାଇଁକି ଯେଉଁ ସବୁ ଲକ୍ଷଣ ଦେଖାଯାଇଥାଏ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ଆପଣଙ୍କର ଯେଉଁ ଦେହ ଯାକ ନାଲି ନାଲି ଦାଗ ହୋଇଯାଇଥିବ କିମ୍ବା କୁଣ୍ଡେଇକି ଖଣ୍ଡିଆ ହେଇଯାଇଥିବ, ସିଏ ମଧ୍ୟ ଭଲ ହେଇଯାଇଥାଏ। ସେଥିପାଇଁକି ଆପଣଙ୍କୁ ରାତି ଶୋଇବା ପୂର୍ବରୁ ହଳଦୀ ପେଷ୍ଟକୁ ଦେହରେ ଲଗେଇକି ରଖିବାର ଅଛି। ନହେଲେ ଆପଣ ଯଦି ହଳଦୀକୁ ରାତିରେ ବ୍ୟବହାର ନ କରିପାରିବେ, ତାହେଲେ ଆପଣ ଗାଧୋଇବା ସମୟରେ ହଳଦୀ ଲଗାନ୍ତୁ, ହେଲେ ଆପଣଙ୍କର ଯେଉଁ କୁଣ୍ଡିଆ ହେଉଛି ସିଏ ଭଲ ହେଇଯାଇଥିବ। ଏହି ଉପାୟଟା ଆପଣ ଯେତେବେଳେ ଚାହିଁବେ ସେତେବେଳେ କରନ୍ତୁ। ତା ସହିତ ଧ୍ୟାନରେ ରଖିବେ, ଆପଣ ଯେଉଁ ବେଡ଼ସିଟ୍ ଶୋଉଛନ୍ତି, ଯେଉଁ ବେଡ଼ସିଟ୍ ଘୋଡ଼େଇ ହେଉଛନ୍ତି ଏବଂ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ସେଇଟା କାହା ସହିତ ସେୟାର କରିବେ ନାହିଁ। ଆପଣ ନିଜେ ସେଇ ଖାଲି ଡ୍ରେସ୍କୁ ପିନ୍ଧିବେ। ଯେଉଁ ବେଡ଼ସିଟ୍ରେ ଶୋଉଛନ୍ତି ତାକୁ ଆପଣ ଗରମ ପାଣିରେ ଧୋଇବେ। ଡ୍ରେସ୍କୁ ଗରମ ପାଣିରେ ଧୋଇବା ଦ୍ୱାରା ସେଥିରେ ଯାହା ବ୍ୟାକ୍ଟେରିଆ ଥିବ ସିଏ ବାହାରି ଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆଜି ଆପଣ ଜାଣିଲେ କିପରି କୁଣ୍ଡିଆ ରୋଗକୁ ଘରୋଇ ଉପାୟରେ ଠିକ୍ କରିପାରିବେ। ତ।
ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।